ହେଲିକପ୍ଟରରୁ ଓହ୍ଲାଇ ଆସୁଥିଲେ ମୋଦି। ହେଲେ ଏପଟେ ଏମିତି ହଠାତ୍ ମୋଦିଙ୍କୁ ଦେଖି କାନ୍ଦିଥିଲେ ମହିଳା। ସମସ୍ତଙ୍କ ନଜର ଯାଇ ମହିଳାଙ୍କ ଉପରେ ପଡ଼ିଥିଲା। ହଁ ଆଜ୍ଞା, ଦେଖନ୍ତୁ ଏ ଦୃଶ୍ୟ।
आज मेरा सपना पूरा हो गया।
ମୋଦିଙ୍କୁ ଦେଖି ରାହା ଧରି କାନ୍ଦିଥିଲେ ମହିଳା। କାନ୍ଦି କାନ୍ଦି କହିଲେ ମହିଳା, ଆଜି ମୋ ସ୍ୱପ୍ନ ପୂରଣ ହୋଇଗଲା, ମୋତେ ଆଉ କିଛି ଦରକାର ନାହିଁ। ମୋଦିଙ୍କୁ ଏ ନୟନ ଦେଖିଦେଲା, ମୋ ସ୍ୱପ୍ନ ପୂରଣ ହୋଇଗଲା।
आज मेरा सपना पूरा हो गया।
ହଁ ଆଜ୍ଞା, ଏ ମହିଳା କୁଆଡ଼େ ଚାହିଁ ବସିଥିଲେ କେବେ ମୋଦିଙ୍କୁ ପାଖରୁ ଦେଖିବେ। ଆଜି ଏଇ ସୁଯୋଗ ମିଳିଲା ପରେ ଖୁସିର ଲୁହ ଏଭଳି ବହି ଯାଇଥିଲା ଆଉ ପୂରଣ ହୋଇଥିଲା ସ୍ୱପ୍ନ। ଶୁଣନ୍ତୁ କ'ଣ ମୋଦିଙ୍କୁ ପାଖରେ ପାଇ କହିଲେ।
आज मेरा सपना पूरा हो गया।
ହଁ ଆଜ୍ଞା, ତେବେ ଯେତେବେଳେ ବିହାର ଗସ୍ତରେ ଯାଇଥିଲେ ମୋଦି, ସେତେବେଳେ ଦେଖିବାକୁ ମିଳିଥିଲା ଏମିତି କିଛି ଦୃଶ୍ୟ। ଏ ଦୃଶ୍ୟ ଏବେ ଭାଇରାଲ ହେଉଛି ଆଉ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଏ ମହିଳା ଜଣକ କିଏ। ତେବେ କୁହାଯାଉଛି ମହିଳା ଜଣକ ବହୁ ଦିନରୁ ମୋଦିଙ୍କୁ ପାଖରୁ କେବେ ଦେଖିନଥିଲେ ଆଉ ମନରେ ଅନେକ ଆଶା ନେଇ ଭାବି ରହିଥିଲେ ଯେ କେବେ ମୋଦି ଆସିଲେ ପାଖରୁ ଦେଖିବେ। ଆଉ ଆଜି ଯେତେବେଳେ ଏଇ ସୁଯୋଗ ମିଳିଛି, ପାଖରୁ ମୋଦିଙ୍କୁ ଦେଖିଲା ପରେ ସେ ବିଶ୍ୱାସ କରିପାରିଲେନି ଆଉ ଏତେ ଖୁସି ହୋଇଗଲେ ଯେ ଛୋଟ ପିଲା ପରି ରାହା ଧରି କାନ୍ଦିଥିଲେ।
आज मेरा सपना पूरा हो गया।
ହଁ ଆଜ୍ଞା, ବିହାର ରାଜଧାନୀ ପାଟନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ ରୋଡ୍ ଶୋ ଆରମ୍ଭ ହୋଇଥିଲା। ଆଉ ବିହାରରେ ପହଞ୍ଚିବା ସମୟର ଏ ହେଉଛି ଦୃଶ୍ୟ, ଯେତେବେଳେ ମହିଳା ଜଣଙ୍କ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପାଖରେ ପାଇ କାନ୍ଦିଥିଲେ ଆଉ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ମଥାରେ ହାତ ବୁଲାଇ ଆଶୀର୍ବାଦ ଦେଇଥିଲେ। ତ ପ୍ରଧାନମନ୍ତ୍ରୀ ରୋଡ୍ ଶୋ ସମୟରେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଏବଂ ବିଜୟ ସିହ୍ନା ମଧ୍ୟ ଉପସ୍ଥିତ ରହିଥିଲେ। ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ପାଟନାର ଲୋକମାନେ ବିଭିନ୍ନ ସ୍ଥାନରେ ଏକାଠି ହୋଇଥିଲେ। ମୋଦିଙ୍କ ରୋଡ୍ ଶୋ ସମୟରେ ପାଟନା ରାସ୍ତାରେ ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ମେଢ଼, ଫୁଲ ବର୍ଷା, ଆରତୀ ଓ ହୋର୍ଡିଂ ବ୍ୟବସ୍ଥା କରାଯାଇଥିଲା। ଏଥିସହ ପାଟନାର ଲୋକମାନେ ମୋଦିଙ୍କ ଝଲକ ପାଇବା ପାଇଁ ନିଜ ଘରର ଛାତରେ ରହି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହାତ ହଲାଇ ଅଭିବାଦନ କରିଥିଲେ। ଆଉ ଯାହା ଜଣାପଡ଼ିଛି, ଏ ମହିଳା ଜଣକ ହେଉଛନ୍ତି ବିଜେପିର ଜଣେ କର୍ମୀ, କିନ୍ତୁ ବହୁଦିନରୁ ଆଶା ବାନ୍ଧି ରଖିଥିଲେ ଯେ କେବେ ମୋଦି ଆସିଲେ ବିହାରକୁ ସେ ଯାଇ ଦେଖା କରିବେ। ଆଉ ଆଜି ଦେଖା କଲେ ଆଉ ପାଖରୁ ମୋଦିଙ୍କୁ ଦେଖି ଆଖିରୁ ଲୁହ ଝରି ଯାଇଥିଲା ଆଉ କାନ୍ଦି କାନ୍ଦି ମୋଦିଙ୍କୁ କହିଥିଲେ, ମୋ ସ୍ୱପ୍ନ ପୂରଣ ହୋଇଗଲା ଆପଣଙ୍କୁ ଦେଖିଲା ପରେ।
मिलके मेरा सपना पूरा हो गया। आज सपना पूरा हो गया। जय श्री राम, जय श्री राम।
Bureau report, Odisha Bhaskar.